ଏକ ସମ୍ପୂର୍ଣ୍ଣ ନୂଆ ଆଉ ଜେନୁଇନ୍ ଜବ୍ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବରୁ ସମସ୍ତଙ୍କୁ ମୋର ନମସ୍କାର।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ GAIL ଆସେ ବୋଲି ଆପଣମାନେ ଜାଣିଥିବେ। GAILର ତାର ଗୋଟେ ସବସିଡାରୀ ଅଛି ନିଜର, ମାନେ ଫୁଲି ଓନ୍ଡ ବାଇ GAIL, ସେଟା ହେଉଛି GAIL gas, ଯେଉଁଟାକି ମେ 2008ରେ ସେଇଟା ଏଷ୍ଟାବ୍ଲିଶ୍ ହେଇଥିଲା। ତେଣୁକରି ଏଇଟା ବି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତେଣୁକରି ଏଇଟା କୌଣସି ପ୍ରକାରର ପ୍ରାଇଭେଟ୍ କମ୍ପାନୀ ନୁହଁ। ତେଣୁକରି ଗେଲ୍ ଆପଣ ଜାଣିଥିବେ, GAIL ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତେଣୁକରି ତା ଅଣ୍ଡରରେ ଏଇଟା ଆସେ। ତ ଏଠି ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ତ ତା ଦେହରେ ଆପଣମାନେ ଆପ୍ଲାଏ କରିପାରିବେ। ଟେକ୍ନିକାଲ୍ ପୋଷ୍ଟ ଅଛି, ନନ୍ ଟେକ୍ନିକାଲ୍ ତ ନାହିଁ, ଏଇଟା ଟେକ୍ନିକାଲ୍ ପିଓରଲି ମୁଁ ଆପଣଙ୍କୁ କହିଦେଉଛି ଆଗରୁ। ଯେଉଁମାନଙ୍କର ଡିପ୍ଲୋମା ଡିଗ୍ରୀ ଅଛି, ସେମାନେ ଆପ୍ଲାଏ କରିପାରିବେ। ଦେଖିବା କି କି ଜିନିଷ ମାଗିଛି ରିକ୍ୱାରମେଣ୍ଟ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏଥିରେ ଅଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଏଜ୍, ସାଲାରୀ ସବୁ ବିଷୟରେ ଡିସ୍କସନ୍ କରିବା। ତ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନେ ଦେଖିବେ। ତ ଏଇଭଳି ରେଗୁଲାରଲି ଗୋଟେ ଜେନ୍ୟୁନ୍ ଅପଡ଼େଟ୍ସ ପାଇବା ପାଇଁ ଆପଣମାନେ ଲାଷ୍ଟ ଟ୍ରେଣ୍ଡ ଦେଖିପାରିବେ। ମୁଁ ରେଗୁଲାରଲି ଗୋଟେ ଭିଡ଼ିଓ ଆଣିଥାଏ, ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ନୋଟିଫିକେସନ୍ ସହିତ ଆପଣଙ୍କୁ ଦେଖାଏ। ତ ଏଇଭଳି ଭିଡ଼ିଓସ୍ ପାଇବା ପାଇଁ କାଇଣ୍ଡଲି ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଲେଖା ଅଛି "Career opportunities in various disciplines in GAIL Gas Limited under fixed term employment scheme." ତ ଏଇଟା ଗୋଟେ ଫିକ୍ସ ଟର୍ମ ପାଇଁ ଆପଣମାନଙ୍କୁ ରଖାଯିବ, ତାପରେ ସେମାନେ ତାକୁ ଏକ୍ସଟେଣ୍ଡ କରିବେ। ପ୍ରୋବେସନ୍ ବି କିଛି ଦିନ ଥିବ। ଦେଖନ୍ତୁ, ଗେଲ୍ ଗ୍ୟାସ୍ ଲିମିଟେଡ୍ ଗୋଟେ leading city gas distribution company, ଯେଉଁଟାକି GAIL India, ଯେଉଁଟାକି ଗୋଟେ ଆମର ଏଇଟା ଗୋଟେ ଆମର ମହାରତ୍ନ କମ୍ପାନୀ, ତାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ, ତାରି ଅଣ୍ଡରରେ ଏଇଟା ଆସୁଛି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ତାର ଇଏ ଫିକ୍ସ ଟର୍ମ, ତାଙ୍କର ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଯେଉଁ ସ୍କିମ୍ ଅଛି, ସେଇ ହିସାବରେ ଆପଣମାନଙ୍କୁ 3 ବର୍ଷ ପାଇଁ ପ୍ରଥମେ ରଖାଯିବ, ତାପରେ 2 ବର୍ଷ ଆପଣଙ୍କର ଏକ୍ସଟେଣ୍ଡ ହେବ। ତାପରେ ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିଲା, ସେମାନେ ଆପଣଙ୍କୁ ପରମାନେଣ୍ଟ କରିପାରନ୍ତି। ତାଙ୍କର ଇଏ ଥିଲା ଟେନ୍ୟୁର ବିଷୟରେ। ଦେଖିବା କି କି ପୋଷ୍ଟ ଅଛି। ଦେଖନ୍ତୁ, ଫର୍ଷ୍ଟ ହେଉଛି ସିନିୟର ଆସୋସିଏଟ୍ ଟେକ୍ନିକାଲ। କେତୋଟି ପୋଷ୍ଟ ଅଛି? ଟୋଟାଲ୍ 72 ଅଛି। ତାପରେ Senior Associate Fire and Safety 12 post ଅଛି। ସିନିୟର ଆସୋସିଏଟ୍ ମାର୍କେଟିଂ ଛଅଟି ପୋଷ୍ଟ ଅଛି। କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିନେବେ। ଫାଇନାନ୍ସ ଆକାଉଣ୍ଟିଂ, ସେଥିରେ ଛଅଟି ପୋଷ୍ଟ ଅଛି। ସିନିୟର ଆସୋସିଏଟ୍ କମ୍ପାନୀ ସେକ୍ରେଟାରୀ ଦୁଇଟି ପୋଷ୍ଟ ଆଉ ସିନିୟର ଆସୋସିଏଟ୍ ହ୍ୟୁମାନ୍ ରିସୋର୍ସ ଛଅଟି ପୋଷ୍ଟ। ଟେକ୍ନିକାଲ କିଛି ଅଛି, କିଛି ନନ୍ ଟେକ୍ନିକାଲ ବି ଅଛି। MBA ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଓଭରଅଲ୍ ଆପଣଙ୍କର 104ଟି ପୋଷ୍ଟ ଟୋଟାଲ୍ ଅଛି। ତ ଆପଣମାନେ ଏଇ ଯେଉଁ PDF ମୋର ଟେଲିଗ୍ରାମ ଚ୍ୟାନେଲରେ ବି ପାଇଯିବେ, ଯାହାର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି ଭିଡ଼ିଓର। ତାପରେ ଏଠି ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଅଛି, ବାଇଫର୍କେସନ୍ ହେଇଛି। ତ ଆପଣମାନେ ଦେଖିନେବେ କାହା ପାଇଁ କେତୋଟି ଅଛି। ତାପରେ ଏଇଟା ଅଛି, ଦେଖନ୍ତୁ, ଜୁନିୟର ଆସୋସିଏଟ୍ ଟେକ୍ନିକାଲ ପୋଷ୍ଟ, ଇଏ ବି PWD ପାଇଁ ବି ହିଁ ଅଛି। ତାପରେ ଏଠି କିଛି ଆବ୍ରିଭିଏସନ୍ ଦେଇଛି, ଯେଉଁଟାକି ଆପଣମାନେ ପଢ଼ି ନେବେ। ଆପଣଙ୍କର ମେନସନ୍ କରାହେଇଛି କି ଆପଣଙ୍କର ଯେମିତିକି ଆଗରୁ କହିଥିଲି, ଆଉ ପ୍ରଥମେ 3 ବର୍ଷ ପାଇଁ ରଖାଯିବ ଆପଣ, ତାପରେ 2 ବର୍ଷ ଏକ୍ସଟେଣ୍ଡ କରାଯିବ। ଆଉ 6 ମାସ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ଷ୍ଟାର୍ଟିଂରେ ରହିବ। ଆଉ ମାସେ ଯଦି ଆପଣଙ୍କୁ ଯେତେବେଳେ ବାହାର କରାଯିବ, ମାସେ ଆପଣଙ୍କର ନୋଟିସ୍, ସେମାନେ ପ୍ରାୟର ନୋଟିସ୍ ଆପଣଙ୍କୁ ଦେବେ ମାସେ ବାହାର କରିବା ପୂର୍ବରୁ, ମାସେ ପୂର୍ବରୁ। ଠିକ୍ ଅଛି। ଏଠି ଦେଖିବା ମିନିମମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ବିଷୟରେ ଏଠି ଦେଇଛି। ଆପଣ ସିନିୟର ଆସୋସିଏଟ୍ ପାଇଁ ଆପଣଙ୍କର ବିଟେକ୍ ଥିବା ଦରକାର। ଇଲେକ୍ଟ୍ରିକାଲ ଦେଖନ୍ତୁ, bachelor degree electrical, electronics, mechanical, production, ଏସବୁ ଜିନିଷ ଅଛି। କେଉଁଥିରେ ଦେଖ, ପ୍ରାୟତଃ ସବୁ ଟ୍ରେଡ଼୍ ଅଛି। 50% ମାର୍କ ଥିବା ଦରକାର। ଆଉ ଆପଣଙ୍କର ଏକ୍ସପିରିଏନ୍ସ ଯେଉଁଟା, ସେଇଟା 2 ବର୍ଷ ହେଇଥିବା ଦରକାର। ୱାନ୍ ଇୟର୍ ଆପ୍ରେଣ୍ଟିସ୍ ହେଲେ ବି ଚଳିବ। ସିନିୟର ଆସୋସିଏଟ୍ ଫାୟାର ସେଫ୍ଟି ପାଇଁ, ତା ଦେହରେ ବି ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର ଫାୟାର ସେଫ୍ଟିରେ, 50% ମାର୍କ ଥିବ ଆଉ ଆପଣଙ୍କର ଏକ୍ସପିରିଏନ୍ସ ହେଇଥିବା ଦରକାର ଆପଣଙ୍କର 2 ଇୟର୍ସ। ନାଇଁ, ଏଥିରେ 2 ଇୟର୍ସ କିଛି ମେନସନ୍ କରାଯାଇନି। ଏଜ୍ ଲିମିଟ୍ କଥା କହିବା, upper age limit 32 years UR ପାଇଁ, ବାକି ଅନ୍ୟମାନଙ୍କ ପାଇଁ ରିଲାକ୍ସେସନ୍ ରହିବ। ସିନିୟର ଆସୋସିଏଟ୍ ମାର୍କେଟିଂ ପାଇଁ ଆପଣଙ୍କର MBA ଥିବା ଦରକାର, full time 2 years MBA କରିଥିବେ। ବାକି Senior Associate Finance Account Department ପାଇଁ CA ଥିବ ବା CMA ଥିବ ଆଉ MBA, full time MBA ଥିଲେ ବି ଚଳିବ। ଆପଣଙ୍କର 50% ମାର୍କ ଥିବ। କମ୍ପାନୀ ସେକ୍ରେଟାରୀଙ୍କ ପାଇଁ company secretary senior associate post ଅଛି। ବାକି ହ୍ୟୁମାନ୍ ରିସୋର୍ସ ପାଇଁ ଆପଣଙ୍କର MBA ଥିବା ଦରକାର। ଆଉ 32 ବର୍ଷ କହିଲେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍। ତାଙ୍କର ଏଇଟା ଦେଖନ୍ତୁ, ଏଇ ଯେଉଁ ଜୁନିୟର ଆସୋସିଏଟ୍ ଟେକ୍ନିକାଲ, ଇଏ ଗୋଟେ ଅଲଗା ପୋଷ୍ଟ ଅଛି, ଯେଉଁଟାକି ଲାଷ୍ଟରେ ମୁଁ ଦେଖିବାକୁ ଆପଣଙ୍କୁ ଭୁଲିଗଲି ସାୟଦ। ଜୁନିୟର ଆସୋସିଏଟ୍ ଟେକ୍ନିକାଲ, ହଁ, ଆ ପାଇଁ 16ଟି ପୋଷ୍ଟ ଅଛି। ତେଣୁକରି ଆ ପାଇଁ ଆପଣଙ୍କର ଡିପ୍ଲୋମା ଥିଲେ ଚଳିବ। ଡିପ୍ଲୋମା ଦରକାର, ଏଠି ଲେଖା ହେଇଛି। ଫୁଲ୍ ଟାଇମ୍ ଡିପ୍ଲୋମା ଆପଣଙ୍କର ହେଲେ ହେଇଯିବ। Upper age limit 32 UR category ପାଇଁ। The candidates possessing qualification higher than the notified essential qualification as detailed above for junior associate shall not be considered eligible. ତାମାନେ ବିଟେକ୍ ପରେ ଏମଟେକ୍ ଫେମଟେକ୍ କରିଥିଲେ ସେମାନେ ଜୁନିୟର ଆସୋସିଏଟ୍ ହିସାବରେ ନେବେନି। ଠିକ୍ ଅଛି। ଯେମିତିକି କହିଲି, ହାୟର କ୍ୱାଲିଫିକେସନ୍ ଥିବା କ୍ୟାଣ୍ଡିଡେଟ୍ସ, ଯେମିତିକି ଆପଣଙ୍କର ଦୁଇଟା ପୋଷ୍ଟ ଏଠି ଅଛି, ଜୁନିୟର ଆସୋସିଏଟ୍ ଆଉ ଗୋଟେ ହେଲା ସିନିୟର ଆସୋସିଏଟ୍। ତ ଜୁନିୟର ଆସୋସିଏଟ୍ ପାଇଁ ଆପଣଙ୍କର ଡିଗ୍ରୀ ଦରକାର, ଆ ପାଇଁ ସରି, ଆ ପାଇଁ ଡିପ୍ଲୋମା ଦରକାର, ଆ ପାଇଁ ଡିଗ୍ରୀ ଦରକାର। ତେଣୁ ତାଠୁ ଅଧିକା କ୍ୱାଲିଫିକେସନ୍ ଥିଲେ ସେମାନେ ଏଠି ମେନସନ୍ କରାହେଇଛି କି ସେମାନେ ଆପ୍ଲାଏ ନ କରିବା ପାଇଁ, not eligible. ଠିକ୍ ଅଛି। ଏଠି ଲେଖା ହେଇଛି ବାକି ଜିନିଷ, ଆପଣ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଡିପ୍ଲୋମା କରିଥିବେ ବା ଡିଗ୍ରୀ କରିଥିବେ, CGPA, OGPA ବିଷୟରେ ଏଠି ମେନସନ୍ କରାହେଇଛି। ତ ଏସବୁ ବେସିକ୍ ଜିନିଷ ଏଠି ମେନସନ୍ କରାହେଇଛି, ଆପଣମାନେ ଦେଖିନେବେ। ଦେଖିବା ତାପରେ ଆପଣଙ୍କର ନେକ୍ସଟ ରିଲାକ୍ସେସନ୍ କଥା ଯଦି କହିବା, ତାହେଲେ ଏଠି ମେନସନ୍ କରାହେଇଛି ରିଲାକ୍ସେସନ୍ ଆପଣଙ୍କର SC, ST, PWD ୟାଙ୍କ ପାଇଁ କେତେ କେତେ ବର୍ଷ। SC, ST ପାଇଁ 5 ଇୟର୍ସ, OBC ପାଇଁ 3 ଇୟର୍ସ, PWD ପାଇଁ 10 ଇୟର୍ସ। ତ ଏସବୁ ରିଲାକ୍ସେସନ୍ ଅଛି। ମ୍ୟାକ୍ସିମମ୍ ଅପର ଏଜ୍ ଲିମିଟ୍ 50 ବର୍ଷରୁ କେବେ ବି ବଢ଼ିବ ନାହିଁ, ଏସବୁ ଜିନିଷ ଲେଖାହେଇଛି। ସାଲାରୀ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସାଲାରୀ ଆପଣଙ୍କର ସିନିୟର ଆସୋସିଏଟ୍ ପାଇଁ 60,000 per month, junior associate ପାଇଁ 40,000 ପର୍ ମନ୍ଥ। ତ ଇଏ ତା ସହିତ ଆପଣଙ୍କର ଏକ୍ସଟ୍ରା କିଛି ମିଳିବ ନାହିଁ, କାହିଁକିନା ଏଠି କ୍ଲିଅରଲି ମେନସନ୍ କରାହେଇଛି କି ଏଗୁଡ଼ିକ ସବୁ ଏ ଯେଉଁ ପେ ଆପଣଙ୍କର ଅଛି, ଇଏ ଇନକ୍ଲୁଡ଼ କରୁଛି HRA, ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଆଉ ଅଦର ଆଲାଉନ୍ସେସ୍ ମିଶିକି ଆପଣଙ୍କୁ ଏତିକି ମିଳିବ। ତାପରେ ଆପଣଙ୍କର ଇନକ୍ରିମେଣ୍ଟ ଅଛି, ଅଦର ବେନିଫିଟ୍ ଯେମିତିକି ଆପଣଙ୍କର ଇନ୍ସୁରାନ୍ସ, ମେଡ଼ିକାଲ ଇନ୍ସୁରାନ୍ସ 5 ଲାକ୍ସର ରହିବ, ସେଇଟା ମେନସନ୍ କରାହେଇଛି ଏଠି। ମେଡ଼ିକ୍ଲେମ୍ ପଲିସି, ବାକି PF, gratuity, ଏସବୁ ଜିନିଷ ଆପଣଙ୍କର ରହିବ। ଠିକ୍ ଅଛି। ଗ୍ରୁପ୍ ପର୍ସନାଲ୍ ଆକ୍ସିଡେଣ୍ଟ GPA ବି ରହିବ। ଠିକ୍ ଅଛି। ଏସବୁ ଜିନିଷ ମେନସନ୍ ଏଠି କରାହେଇଛି। ପ୍ଲେସମେଣ୍ଟ ଆପଣଙ୍କର ଯେକୌଣସି ତାଙ୍କର ଯେଉଁ ଗେଲ୍ ବା ଗେଲ୍ ଗ୍ୟାସ୍ର ଯେଉଁ ୟୁନିଟ୍ ଅଛି, ସେ ଆକ୍ରସ୍ ଇଣ୍ଡିଆ ସେଠି ଆପଣଙ୍କୁ ପ୍ଲେସମେଣ୍ଟ ଦିଆଯିବ। ଆପ୍ଲିକେସନ୍ ଫି ଆପଣଙ୍କର ରହିବ 100 ଟଙ୍କା। ବାକି SC, ST, PWD କ୍ୟାଟେଗୋରୀଙ୍କ ପାଇଁ କୌଣସି ଫି ନାହିଁ, ଏକ୍ଜାମ୍ଟ କରାହେଇଛି। କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଇ ୱେବସାଇଟ୍ ଆପଣ ଭିଜିଟ୍ କରିବେ, gailgas.com। ସେଥିରେ କ୍ୟାରିୟର ସେକ୍ସନରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ମେନସନ୍ କରାହେଇଛି କେବେ ଲାଷ୍ଟ ଡେଟ୍ ରହିବ। 10/3ରୁ ଆରମ୍ଭ ହେଇଛି, ତାଙ୍କ 10/4 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ପର୍ଯ୍ୟନ୍ତ ୱିଣ୍ଡୋ ରହିବ। ତ ସେ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ। ବହୁତ ବହୁତ ଟାଇମ୍ ଅଛି ଆପ୍ଲାଏ କରିବା ପାଇଁ। ଯଦି କିଛି ଡାଉଟ୍, ଆପଣ ନିଶ୍ଚୟ ମେନସନ୍ କରିବେ କମେଣ୍ଟସରେ, ମୁଁ ଚେଷ୍ଟା କରିବି ତାକୁ ଆଡ୍ରେସ୍ କରିବା ପାଇଁ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଠି ମେନସନ୍ କରାହେଇଛି, କେମିତି ଆପଣମାନେ ଆପ୍ଲାଏ କରିବେ। User ID, password, mobile number, email ID ଏସବୁ ମେନସନ୍ କରା। ତ ସବୁ କିଛି ପ୍ରୋସେସ୍ ଆପଣଙ୍କର ଅନଲାଇନ୍ ହେବ। କ'ଣ ଲେଖା ହେଇଛି, କୌଣସି ପ୍ରକାର ହାର୍ଡ଼ କପି କୌଣସି ଜିନିଷ ଆପ୍ଲାଏ କରିବା ବେଳେ ଦରକାର ନାହିଁ। ବାକି ପାଷ୍ଟ ଏମ୍ପ୍ଲୟମେଣ୍ଟ ପାଇଁ ଆପଣମାନଙ୍କର ଯାହା ଡକୁମେଣ୍ଟ ଦରକାର ଏଠି ଲେଖା ହେଇଛି, ପେ ସ୍ଲିପ୍ ବଗେରା, annual increment letter, promotion order ଏସବୁ ଦରକାର। କରେଣ୍ଟ ଏମ୍ପ୍ଲୟମେଣ୍ଟ ପାଇଁ କି କି ଜିନିଷ ଦରକାର ଲେଖା ହେଇଛି। ବାକି ଡକୁମେଣ୍ଟ ସେଠି ମେନସନ୍ କରାହେଇଛି, ID proof, photo copies ଏସବୁ ଜିନିଷ ଦରକାର। ହେଲ୍ଥ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦରକାର। ସିଲେକ୍ସନ୍ ପ୍ରୋସେସ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଗୋଟାରେ ତ କେବଳ ରିଟେନ୍ ଅଛି, ଯେଉଁଟାକି ଜୁନିୟର ଆସୋସିଏଟ୍ ପାଇଁ written test and or skill test, ଯୁଆଡ଼ୁ ଗୋଟେ ହେବ, ନାହିଁ ତ ଦୁଇଟା ସେମାନେ କରିପାରନ୍ତି, depends upon applicants number, application number ଯେତିକି ରିସିଭ୍ କରେ, ସେଇ ହିସାବରେ ସେମାନେ କରିବେ। ରିଟେନ୍ ଆଉ ସ୍କିଲ୍ ଟେଷ୍ଟ ରହୁଛି, ଗୋଟାଏ କରିପାରନ୍ତି, ଦୁଇଟା ହେଇପାରେ। ସିନିୟର ଆସୋସିଏଟ୍ ପାଇଁ ରିଟେନ୍ ଟେଷ୍ଟ ହେବ, ତା ସହିତ ପର୍ସନାଲ ଇଣ୍ଟରଭ୍ୟୁ ଗୋଟେ ରହିବ, ଯେଉଁଥିରେ ଆପଣଙ୍କୁ କ୍ୱେଶ୍ଚିନ୍ ସେମାନେ ପୁଟ୍ ଅପ୍ କରିବେ। ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ଏଠି ମେନସନ୍ କରାହେଇଛି, ଯେଉଁଟାକି ଆପଣମାନେ ଦେଖିନେବେ। Degree of disability of reservation, ଏଇଟା PWD ମାନଙ୍କ ପାଇଁ ଏଇଟା, ତେଣୁକରି ଯେଉଁମାନେ PWD ସେମାନେ ଦେଖିନେବେ। EWS ଆଉ OBC ପାଇଁ ଏଠି ମେନସନ୍ କରାହେଇଛି ଜିନିଷ। ତେଣୁକରି ଏସବୁ ଜିନିଷ ଆପଣମାନେ ଟିକେ ପଢ଼ି ନେବେ। ଯଦି ଡାଉଟ୍ ହୁଏ, ମୋତେ ମେନସନ୍ କରିବେ, ପଚାରି ପାରିବେ। ଏଇ ଡେଟ୍ କଥା ମୁଁ ଆପଣଙ୍କୁ ଆଗରୁ କହିସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର 10/4/2023, ଏପ୍ରିଲ 10 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଏଲିଜିବଲ୍, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ବହୁତ ଭଲ ସୁଯୋଗ, ଭଲ ସାଲାରୀ, ହାତ ଛଡ଼ା କରନ୍ତୁ ନାହିଁ। ଗେଲ୍ ୱେବସାଇଟ୍ରେ ସବୁକିଛି ଆପଣ ପାଇଯିବେ, ସବୁ ଡିଟେଲ୍ସ, ଆଡ଼ଭର୍ଟାଇଜମେଣ୍ଟ ସବୁକିଛି କ୍ୟାରିୟର ସେକ୍ସନରେ ସବୁ ଜିନିଷ ପାଇଯିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଏଇଭଳି ପାଇବା ପାଇଁ, ରେଗୁଲାରଲି ପାଇବା ପାଇଁ ଏଇଭଳି ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ, ଯେଉଁଥିରେ କି ଆପଣମାନଙ୍କର ହିଁ ଫାଇଦା ହେବ, ତ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆଗକୁ ଆଗକୁ ଏଇଭଳି ଭିଡ଼ିଓସ୍ ଆଣିବା ପାଇଁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଆସିବି। ରହୁଛି, ନମସ୍କାର।